ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ବିଦ୍ୟାଶ୍ରୀଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହାଜର ହୋଇଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ଲାଏ ଡିଟେକ୍ସନର ସାହାରା ନେଇଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ବି ସସ୍ପେନ୍ସ ରହିଛି। ଏହି ମାମଲାରେ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରକୁ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ପରଦା ଉଠିପାରିନାହିଁ। ଏବେ ଲାଏ ଡିଟେକ୍ସନ ଟେଷ୍ଟରୁ କିଛି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ, ଏ ଆଶା କରାଯାଉଛି। ବିଦ୍ୟାଶ୍ରୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବ ଏବଂ ଯାହା ସୂଚନା ରହିଛି, ବିଦ୍ୟାଶ୍ରୀ ବର୍ତ୍ତମାନ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚି ସାରିଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଯେଉଁ ଲାଇଭ୍ ଡିଟେକ୍ସନ୍ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯିବା ପାଇଁ ବିଦ୍ୟାଶ୍ରୀଙ୍କୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ବର୍ତ୍ତମାନ ସିଏ ବିଦ୍ୟାଶ୍ରୀ ପହଞ୍ଚି ସାରିଛନ୍ତି ଏବଂ ଲାଇଭ୍ ଡିଟେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ କ୍ରାଇମବ୍ରାଞ୍ଚର ଆୟ ଯିଏ ଥିଲେ, ଏଇ ତଦନ୍ତ ପ୍ରକ୍ରିୟାକୁ ଯିଏ ଆଗକୁ ନେଉଥିଲେ, ସିଏ ବର୍ତ୍ତମାନ ପାଖାପାଖି 2 ମିନିଟ୍ ପୂର୍ବରୁ ଏଠି ପହଞ୍ଚି ସାରିଛନ୍ତି। ଏବଂ ଇଏ ହେଉଛି ସେଇ ଜାଗା, ମୁଁ ପ୍ରଥମ ଦେଖାଇବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି, ଆମେ ଭିତରର ଦୃଶ୍ୟ ଦେଖେଇବୁ, ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବୁ। କାରଣ ଏଇ ଯେଉଁ ପ୍ରକ୍ରିୟା ଥିଲା, ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ପ୍ରକ୍ରିୟା ଥିଲା, ସେଥିରେ କୁହାଯାଇଥିବ ପାରିବ ଯେ ତଦନ୍ତ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲାଣି, କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲା। ତାକୁ ନଜରରେ ରଖି ଯେଉଁ ଲାଇଟ୍ ଡିଟେକ୍ସନ୍ କଲେ ହୁଏତ କିଛି ବାହାରିପାରେ, ସେଥିପାଇଁ ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ବର୍ତ୍ତମାନ ବିଦ୍ୟାଶ୍ରୀ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଜେରା କରିବା ପାଇଁ ଯେଉଁ ପ୍ରକ୍ରିୟା ଥିଲା ତାହା ଆରମ୍ଭ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା ଯଦି କହିବା ପାଇଁ ଗଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତିନି ତିନି ଥର ଜେରା କରିସାରିଥିଲା, କିନ୍ତୁ କୌଣସି ପରିସ୍ଥିତିରେ ତାହା ସ୍ପଷ୍ଟ ଭାବରେ ସ୍ପଷ୍ଟ ହେଉନଥିଲା ଯେ ତାହା ହତ୍ୟା ନା ଆତ୍ମହତ୍ୟା। ଏବଂ ଅନେକ ଜାଗାରେ ଯେଉଁ ତିନି ତିନି ଥର ଜେରା କରିଛି, ସେଇ ଜେରା ସମୟରେ କିଛି ଜାଗାରେ ସିଏ କୌଣସି ସ୍ପଷ୍ଟ ସୂଚନା ଦେଉନଥିଲେ। ତାକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ଲାଇ ଡିଟେକ୍ସନ୍ ପାଇଁ ଯେଉଁ ଅନୁମତି ନିଆଯାଇଥିଲା, ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଅଛି ଏବଂ ସେ ମଧ୍ୟ ଅନୁମତି ଦେଇଛନ୍ତି। ଏବଂ ବର୍ତ୍ତମାନ ଏ ହେଉଛି ସେଇ ଜାଗା ଯେଉଁ ମିଥ୍ୟା ଅନୁସନ୍ଧାନ ବିଭାଗ, ସାଇବର ବିଧି ବିଜ୍ଞାନ ବିଭାଗ ଲାଇ ଡିଟେକ୍ସନ୍ ଏଇଠାରେ ହେଉଛି। ବର୍ତ୍ତମାନ ଏଠାରେ ବିଦ୍ୟାଶ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଆମେ ଯାହା ଖବର ଆମ ପାଖରେ ରହିଛି, ରାଜ୍ୟ ଫରେନ୍ସିକ୍ ଷ୍ଟେଟ୍ ଲାବୋରେଟୋରୀର ଯେଉଁ ଅଧିକାରୀ ଅଛନ୍ତି ସିଏ ଯାହା ସୂଚନା ଦେଉଥିଲେ ଯେ ସ୍ୱତନ୍ତ୍ର ଭାବରେ କ୍ରାଇମବ୍ରାଞ୍ଚ ଏକ କ୍ୱେଶ୍ଚେନେୟାର ସୃଷ୍ଟି କରିଛି। ପ୍ରଶ୍ନ ପାଖାପାଖି 20ରୁ ଉର୍ଦ୍ଧ୍ୱ ରେଡ଼ି ହେଇକି ରହିଛି ଏବଂ କେଉଁ ଆଧାରରେ ସିଏ ପ୍ରଥମ ଦିନରୁ ପୁଣି ଆଉ ଥରେ ଲାଇ ଡିଟେକ୍ସନ୍ ହେବ, କାରଣ ଲାଇ ଡିଟେକ୍ସନ୍ ଏକ ପ୍ରକ୍ରିୟା ଯାହା ରହିଛି, ଯେଉଁ କୁହାଯାଏ ଯେ ଯେଉଁଥିରେ ଯଦି ମିଛ ଜଣେ କହିବ, ମିଛ କହିଲେ ସ୍ପଷ୍ଟ ଭାବରେ ତାର ଜଣାପଡ଼ିଯିବ। ଆମେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏଇ ଯେଉଁ ଲାଇ ଡିଟେକ୍ସନ୍ ପ୍ରକ୍ରିୟାଟା କ'ଣ, କାରଣ ଆରମ୍ଭ ଦିନରୁ ଯଦି କହିବା କ୍ରାଇମବ୍ରାଞ୍ଚ ହଉ କିମ୍ବା ଜିଆରପି ହଉ, କିଛି ଯେତେବେଳେ ଜେରା କରିଥିବା ସମୟରେ କିଛି ଏଭଳି କିଛି ପ୍ରଶ୍ନ ଥିଲେ ଯେଉଁ ଜାଗାରେ ବିଦ୍ୟାଶ୍ରୀ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ବା ସ୍ପଷ୍ଟ ଉତ୍ତର ଦେଇନଥିଲେ। ଯେଭଳି କି ସିଏ ପ୍ରଥମ ଯେତେବେଳେ ଘରୁ ଆସିଥିଲେ, ମାଷ୍ଟର କ୍ୟାଣ୍ଟିନରେ ସିଏ ଥିଲେ, ମାଷ୍ଟର କ୍ୟାଣ୍ଟିନରୁ ସେ କିଭଳି ଭାବରେ ଯେଉଁ ଜାଗାରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିଲା, ଯେଉଁ ରହିଛି ଲିଙ୍ଗରାଜ ଷ୍ଟେସନ ରୋଡ ଯେଉଁ ରହିଛି, ସେଠାରେ ସେ କିଭଳି ଭାବରେ ସେଇ ଜାଗାକୁ ପହଞ୍ଚିଲେ, ସେଇ ଜାଗାରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନଥିଲେ। ଅନେକ ପ୍ରଶ୍ନ ରହିଥିଲା ଯେଉଁ ଜାଗାରେ ସିଏ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ତାକୁ ଆଧାର ରଖି କ୍ରାଇମବ୍ରାଞ୍ଚ ଏଇ ତଦନ୍ତ ପ୍ରକ୍ରିୟା ପାଖାପାଖି ଆଜି 27 ଦିନ ହେଇଗଲାଣି। କ୍ରାଇମବ୍ରାଞ୍ଚ ପ୍ରାଥମିକ ଭାବରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନି ବା କୌଣସି ସ୍ପଷ୍ଟ କଥା ଜାଣିପାରୁନି ଯେ ଏହା ହତ୍ୟା ନା ଆତ୍ମହତ୍ୟା। ତାକୁ ନଜର ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ଲାଇ ଡିଟେକ୍ସନ୍ ପାଇଁ ଆରମ୍ଭ ପ୍ରକ୍ରିୟା ହେଇଯାଇଛି। ଏବଂ ଇଏ ହେଉଛି ସେଇ ଜାଗା, ଫରେନ୍ସିକ୍ ଲାବୋରେଟୋରୀ ଅଛି, ପାଖାପାଖି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲାଇ ଡିଟେକ୍ସନ୍ ଯେଉଁ ଅଧିକାରୀ କରିବେ ଷ୍ଟେଟ୍ ଲାବୋରେଟୋରୀର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପାଖାପାଖି 10ଟା 20ରୁ ଆରମ୍ଭ ହୋଇଯାଇଛି ଏହି ପ୍ରକ୍ରିୟା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଏବଂ ଇଏ ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍ ଅଛି। ତେବେ ମୁଁ କିଛି ସୂଚନା ଦେବା ପାଇଁ ଚାହିଁବି, ଯେଭଳି କି ଯେଉଁ ଷ୍ଟେଟ୍ ଲାବୋରେଟୋରୀର ଯେଉଁ ରହିଛନ୍ତି ପୂର୍ବତନ ନିର୍ଦ୍ଦେଶକ, ସିଏ ଯାହା ସୂଚନା ଦେଉଥିଲେ ଯେ ଲାଇ ଡିଟେକ୍ସନ୍ ଏବଂ ନାର୍କୋ ଟେଷ୍ଟ ଯେଉଁ ରହିଛି ଏହା ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ।
ଓକେ ଦୁଷ୍ମନ୍ତ, ଆଉ ଗୋଟେ ସୂଚନା ଦେଇ ଦିଅନ୍ତୁ ଯେ ଆଜି ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ହେବ, ବିଦ୍ୟାଶ୍ରୀ ପହଞ୍ଚୁଥିବାର ସମୟର ଦୃଶ୍ୟ ଇଏ। ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ବର୍ତ୍ତମାନ କିଛି ସମୟ ତଳେ ରସୁଲଗଡ଼ ସ୍ଥିତ ଯେଉଁ ଫରେନ୍ସିକ୍ ଲାବୋରେଟୋରୀ ରହିଛି, ଯେଉଁଠି ଲାଏ ଡିଟେକ୍ସନ୍ ଡିଭିଜନ ରହିଛି, ସେଠି ସେ ପହଞ୍ଚିଥିଲେ ଏବଂ ତାଙ୍କୁ ଆଜି ପଚରାଉଚରା କରାଯିବାର ଥିଲା। କିଛି ସମୟ ତଳେ ସେ ପହଞ୍ଚିଛନ୍ତି ଏବଂ ପ୍ରତିନିଧି ଦୁଷ୍ମନ୍ତ ବେହେରା ଯେଭଳି ସୂଚନା ଦେଉଥିଲେ, 10ଟା 20ରୁ ତାଙ୍କୁ ପଚରାଉଚରା କରାଯିବା ଆରମ୍ଭ ହୋଇଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। ଦୁଷ୍ମନ୍ତ, ଏ ଲାଇ ଡିଟେକ୍ସନ ଟେଷ୍ଟ ହେବାର କେତେ ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ହଁ, ବିଦ୍ୟାଶ୍ରୀ ସତ କହିଛନ୍ତି ନା ମିଛ କହିଛନ୍ତି?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଯେହେତୁ କ୍ରାଇମବ୍ରାଞ୍ଚ ଏ ତଦନ୍ତ ପ୍ରକ୍ରିୟାକୁ କରୁଛି, ତେଣୁ ହୁଏତ ସାମ୍ନାକୁ ଆସିବା ପାଇଁ ବିଳମ୍ବ ହୋଇପାରେ। ତେବେ କିଛି ସ୍ପଷ୍ଟ ସୂଚନା ମିଳିଯିବ, କାରଣ ଲାଇ ଡିଟେକ୍ସନ୍ ଏକ ଲମ୍ବା ପ୍ରୋସେସ୍ ବା ପ୍ରକ୍ରିୟା। କାରଣ 10ଟା 20ରୁ ଯାଇଛନ୍ତି। ପ୍ରାଥମିକ ଭାବରେ ତାଙ୍କର ମାଇଣ୍ଡ ଷ୍ଟାଟସ୍, ଯେଉଁ ଇକୋନୋମି, ଯେଉଁ ମନସ୍ତତ୍ଵବିତ୍ ମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କ ସହିତ ଆଲୋଚନା କରିବେ ଏବଂ ପୂର୍ବ ପର ଯେଉଁ ରହିଛି, କହିବା ପାଇଁ ଗଲେ ଯେଉଁ ପୂର୍ବ ଯେଉଁ ଜେରା କରାଯାଇଥିଲା, ସେଠାରେ ଯେଉଁ ପ୍ରଶ୍ନପତ୍ର ଥିଲା, ଏ ଗୋଟେ ପ୍ରୋସେସ୍। କାରଣ ସିଧାସଳଖ ଭାବରେ କୌଣସି ଯେତେବେଳେ ଲାଇ ଡିଟେକ୍ସନ୍ ହୁଏ, କୌଣସି ଯାହାକୁ ଲାଇ ଡିଟେକ୍ସନ୍ କରାଯାଉଥାଏ, ତାଙ୍କୁ ସିଧାସଳଖ ପ୍ରଶ୍ନ କରାଯାଏ ନାହିଁ। ହତ୍ୟାକାଣ୍ଡକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନକୁ ନେଇକରି ପରବର୍ତ୍ତୀ ସମୟରେ ସେଇଠୁ ଖିଅ ବାହାର କରାଯାଏ। ତେଣୁ ଆମେ କହିପାରିବା ନାହିଁ ଯେ କେତେ ସମୟ ଲାଗିବ। ତେବେ ପାଖାପାଖି 2ରୁ 3 ଘଣ୍ଟାରୁ ବି ଅଧିକ ସମୟ ଲାଗିପାରେ ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଲାଇ ଡିଟେକ୍ସନ୍ ପରେ, ମନୋଜ।
ବିଲକୁଲ। ଦୁଷ୍ମନ୍ତ, ଆଉ ଏକ ସୂଚନା ଦିଅନ୍ତୁ ଯେ କେବଳ ବିଦ୍ୟାଶ୍ରୀଙ୍କୁ ଏ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, କ୍ରାଇମବ୍ରାଞ୍ଚ କେବଳ ବିଦ୍ୟାଶ୍ରୀଙ୍କୁ ଏ ପଚରା ଉଚୁରି କରିବ ସେଠି, ନା ଆଉ କାହାର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ଆଗକୁ ହେବ?
ଦେଖନ୍ତୁ ମନୋଜ, ଏଇ ଯେଉଁ ପ୍ରକ୍ରିୟା ଅଛି, ପ୍ରାଥମିକ ଭାବରେ ଚାରିଜଣ ଯେଉଁ ରହିଛନ୍ତି, ଯେଉଁ ବିଦ୍ୟାଶ୍ରୀ, ବିକାଶ, ପପୁ ଏବଂ ଆଶ୍ରମର ଆଉ ଜଣେ ଯେଉଁ ସହଯୋଗୀ ଅଛନ୍ତି ଆଦିତ୍ୟଙ୍କର, ତାଙ୍କୁ ଜେରା କରିବ। ପ୍ରାଥମିକ ଭାବେ ପ୍ରଥମ ଯେହେତୁ ଥିଲା, ବିଦ୍ୟାଶ୍ରୀ ଗୁଡ଼ାଏ ପ୍ରଶ୍ନର ଉତ୍ତର ସଠିକ ଢଙ୍ଗରେ ଦେଇନଥିଲେ ଏବଂ ଅନେକ ଏବେ ବି ମାନେ ଅଲସୁଲଝି ରହିଯାଇଛି ଯେଉଁ ଜାଗା କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, କିଭଳି ଭାବରେ ସିଏ ମାଷ୍ଟର କ୍ୟାଣ୍ଟିନରୁ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ତାଙ୍କ ପୂର୍ବଦିନ କ'ଣ ଝଗଡ଼ା ହେଇଥିଲା, ଅନେକ ଜାଗା ରହିଛି ନା ଜିଆରପି ପାଖରେ ସେ ସ୍ପଷ୍ଟ ଉତ୍ତର ରଖିଥିଲେ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତିନି ତିନି ଥର ପ୍ରଶ୍ନ କରିଥିଲା, ତାଙ୍କୁ ଜେରା କରିଥିଲା, ସେହି ସମୟରେ ବି ଅନେକ ସଠିକ ଉତ୍ତର ଦେଇନଥିଲେ। ଲାଇ ଡିଟେକ୍ସନରେ ହୁଏତ କିଛି ସତ ସାମ୍ନାକୁ ଆସିଯିବ, ସେଥିପାଇଁ।
ବିଲକୁଲ, ଅପେକ୍ଷା ରହିଛି ଯେ କ'ଣ ସତ ସାମ୍ନାକୁ ଆସୁଛି।
ଯେହେତୁ କାରଣ 27 ଦିନ ହୋଇଗଲାଣି
ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ କେବେ ପରଦା ହଟୁଛି? କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଉପରେ ଭରସା ରହିଛି ଯେ କ୍ରାଇମବ୍ରାଞ୍ଚ ଏ ରହସ୍ୟ ଉପରୁ ପରଦା ହଟାଇବ। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଶ୍ରୀ ପହଞ୍ଚି ସାରିଛନ୍ତି। ଆଦିତ୍ୟ ଦାସଙ୍କ ପତ୍ନୀ, ତାଙ୍କୁ ଆଜି ସେଠି ପଚରାଉଚରା କରାଯାଉଛି।